ଘରର ସୁଖ ସମୃଦ୍ଧି ପାଇଁ କିଛି ନିୟମ ରହିଥାଏ। ସେହି ନିୟମ ମାନି କାର୍ଯ୍ୟ କଲେ କେବେ ବି ଘର ଉପରେ ଖରାପ ଦୃଷ୍ଟି ବା ଅଶାନ୍ତି ସୃଷ୍ଟି ହୁଏ ନାହିଁ। ଘରେ ଶିବଙ୍କୁ ପୂଜା କରିବା ସମୟରେ ଶଙ୍ଖ ବଜାନ୍ତୁ ନାହିଁ। ଶିବଙ୍କୁ ପୂଜା କରିବା ସମୟରେ ଭୋଗରେ ରାଶି ଲଡ଼ୁ ବା ତୁଳସୀ ଦିଅନ୍ତୁ ନାହିଁ। ସୂର୍ଯ୍ୟଙ୍କୁ ପାଣି ଦେବା ସମୟରେ ତମ୍ବାର ପାତ୍ରରେ ଦିଅନ୍ତୁ। ରାତିରେ କେବେ ବି ଅଶ୍ୱତ୍ଥ ଗଛ ମୂଳେ ଠିଆ ହୁଅନ୍ତୁ ନାହିଁ। ଏହା ଶରୀର ପାଇଁ ବହୁତ କ୍ଷତି ହୋଇଥାଏ। ଗାଧୋଇଲା ବେଳେ ସବୁବେଳେ ପୂର୍ବ ଦିଗକୁ ମୁହଁ କରି ଗାଧନ୍ତୁ। କନ୍ୟାଦାନ, ଭୂମିଦାନ, ସ୍ୱର୍ଣ୍ଣଦାନ କରିବା ଦ୍ୱାରା ପୂର୍ବର କଷ୍ଟ ଦୂର ହୋଇଥାଏ। ମୂଳା ଖାଇବା ଦ୍ୱାରା ଆପଣଙ୍କ କଣ୍ଠ ମଧୁର ହୋଇଥାଏ। ଯଦି ଆପଣଙ୍କର ମଙ୍ଗଳ ଦୋଷ ରହିଛି ତ ଅର୍ଦ୍ଧନାରୀଶ୍ୱର ଫଟୋ କିମ୍ବା ମୂର୍ତ୍ତିଙ୍କୁ ପୂଜା କରନ୍ତୁ। ଶ୍ୱାସ ବଢ଼ିଯାଇଥିଲେ ପାଚିଲା କଦଳୀକୁ ଗରମ କରି ଗୋଲମରିଚ ପକାଇ ଖାଆନ୍ତୁ। ଶ୍ୱାସ ରୋଗ ଆରାମ ମିଳିବ। ଘରର କବାଟକୁ ବିଲକୁଲ ଗୋଇଠା ମାରନ୍ତୁ ନାହିଁ। ଏହାଦ୍ୱାରା ଲକ୍ଷ୍ମୀ କୋପ କରିଥାନ୍ତି। ଝାଡ଼ୁକୁ ସର୍ବଦା ଲୁଚାଇ ରଖନ୍ତୁ ବା ଘରର ଦକ୍ଷିଣ ପଶ୍ଚିମ କୋଣରେ ରଖିବା ଦ୍ୱାରା ଧନର ବୃଦ୍ଧି ହେବ। ବିବାହିତା ସ୍ତ୍ରୀ ଲୋକମାନେ ନିଜର ସିନ୍ଦୁର, ପାଉଁଜି, ମେହେନ୍ଦି, କଜଲ, ଟିକିଲି ଅନ୍ୟକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀର ଆକର୍ଷଣ କମିଯାଏ। ରାତି ସମୟରେ ପଇଡ଼ ବା କଇଥ ଖାଆନ୍ତୁ ନାହିଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ସର୍ବଦା ସ୍ୱାମୀ ସ୍ତ୍ରୀ ଖାଇବା ସମୟରେ ସ୍ତ୍ରୀ ସ୍ୱାମୀର ବାମ ପାର୍ଶ୍ୱରେ ବସନ୍ତୁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଝାଡ଼ୁ କାହା ଦେହରେ ବାଜିଗଲେ ସମସ୍ତେ ଝାଡ଼ୁକୁ ଛିଣ୍ଡାଇ ଦିଅନ୍ତି, କିନ୍ତୁ ଝାଡ଼ୁକୁ ଛିଣ୍ଡାଇବା ଦ୍ୱାରା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି। ପର୍ବପର୍ବାଣୀ ସମୟରେ କାହାକୁ ଦାନ କଲେ ବହୁତ ମଙ୍ଗଳ ହୋଇଥାଏ। ଅଁଳା ଖାଇବା ଦ୍ୱାରା ଆପଣଙ୍କ ଆୟୁଷ ବଢ଼ିଥାଏ। ଶୋଇବା ଘରେ ଠାକୁରଙ୍କ ମୂର୍ତ୍ତି ବା ଫଟୋ, ଡଷ୍ଟବିନ୍ ରଖନ୍ତୁ ନାହିଁ। ସ୍ତ୍ରୀମାନେ ସ୍ୱାମୀଙ୍କ ନାଁ ଧରି ଡାକନ୍ତୁ ନାହିଁ, କାରଣ ସ୍ୱାମୀଙ୍କ ଆୟୁଷ କମିଥାଏ। ଖୁସିରେ ଥାଆନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।